ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଏହି ଭିଡ଼ିଓରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ବିଦ୍ୟାଳୟରେ ଓଡ଼ିଶାର ଦ୍ୱିତୀୟ ଖାରବେଳ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ପାଳିତ ହେଉଅଛି। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଉତ୍କଳ କେଶରୀଙ୍କ ପଟ୍ଟଶିଷ୍ୟ, କଳିଙ୍ଗର ବରପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର, ଦୁର୍ଦ୍ଧର୍ଷ ପାଇଲଟ ତଥା ଲୌହମାନବ ବିଜୁ ପଟ୍ଟନାୟକଙ୍କ ଜନ୍ମ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ କଟକ ସହରରେ ହୋଇଥିଲା। ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ମା ଆଶା ଦେବୀ। ମିଶନ ସ୍କୁଲରେ ପାଠପଢ଼ା ସମାପ୍ତ କରି ରେଭେନ୍ସା କଲେଜରେ ନାମ ଲେଖାଇଲେ। କଲେଜରେ ସମସ୍ତ ପୂର୍ବ ରେକର୍ଡ଼ ଭାଙ୍ଗି କ୍ରମାଗତ ଭାବରେ ଚମ୍ପିଆନ ହୋଇଥିଲେ ବିଜୁ ପଟ୍ଟନାୟକ। ସେଦିନ ବାଲିଯାତ୍ରା ପଡ଼ିଆରେ ଆକାଶରେ ଉଡ଼ୁଥିବା ଉଡ଼ାଜାହାଜ ଦେଖି ଭବିଷ୍ୟତରେ ଯିଏ ପାଇଲଟ ହେବା କଥା କଳ୍ପନା କରିଥିଲେ, ପ୍ରକୃତରେ ସେ ଜଣେ ପ୍ରଖ୍ୟାତ ପାଇଲଟ ହିଁ ହୋଇଥିଲେ। ଥରେ ମହାତ୍ମା ଗାନ୍ଧୀଙ୍କୁ ଦେଖିବାକୁ ଗଲାବେଳେ ପୋଲିସ ତାଙ୍କୁ ଆଖି ଦେଖାଇଥିଲେ, କିନ୍ତୁ ବିଜୁବାବୁ ପୋଲିସକୁ ଆଖି ଦେଖାଇଦେଲେ। ସ୍ୱର୍ଗତଃ ଜୟପ୍ରକାଶଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁବାବୁ ଚାକିରି ଛାଡ଼ିଦେଲେ। ପାଇଲଟ ହେବା ପାଇଁ ଲଢ଼େଇ କଲେ। ସେତେବେଳେ ଇଣ୍ଡୋନେସିଆ ଡଚ୍ମାନଙ୍କ କବଳରେ ଥାଏ। ରାଷ୍ଟ୍ରପତି ସୁକର୍ଣ୍ଣ, ପ୍ରଧାନମନ୍ତ୍ରୀ ହରିହର, ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟେ ବନ୍ଦିଶାଳାରେ ରହିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ବିଜୁବାବୁଙ୍କୁ ପରାମର୍ଶ ଦେଲେ, ସୁକର୍ଣ୍ଣକୁ ରକ୍ଷା କରିବାର ଦାୟିତ୍ୱ ତୁମର। ସୁଦକ୍ଷ ପାଇଲଟ ବିଜୁବାବୁ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ଧାର କଲେ। ଭାରତ ସାହାଯ୍ୟରେ ଇଣ୍ଡୋନେସିଆ ସ୍ୱାଧୀନତା ଲାଭ କଲା। ସେ ଦେଶର ସ୍ୱାଧୀନତା ପ୍ରାପ୍ତି ଦଲିଲରେ ରାଷ୍ଟ୍ରପତି ସୁକର୍ଣ୍ଣ ଦସ୍ତଖତ କରିଥିଲେ। ତତ୍ସହିତ କଳିଙ୍ଗର ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ ଦସ୍ତଖତ କରିଥିଲେ। ବିଜୁବାବୁଙ୍କୁ ସେଦିନ ଇଣ୍ଡୋନେସିଆର ଯେଉଁ ଅମୂଲ୍ୟ ଉପହାର ମିଳିଥିଲା, ସେତେବେଳେ ତାହାର ମୂଲ୍ୟ ଥିଲା ପ୍ରାୟ 500 କୋଟି ଟଙ୍କା। 1942 ମସିହାରେ ସାରା ଦେଶରେ ଆରମ୍ଭ ହୋଇଥିଲା ସ୍ୱାଧୀନତା ସଂଗ୍ରାମର ଅନ୍ତିମ ଝଡ଼ ଅଗଷ୍ଟ ବିପ୍ଳବ। ବିଜୁବାବୁ ସେହି ବିପ୍ଳବରେ ଝାସ ଦେଇଥିଲେ। ଦେଶ ସ୍ୱାଧୀନତା ପାଇବା ପରେ 1947, 1952, 1957, 1961, 1971, 1977, 1980, 1982, 1990 ମସିହାରେ କ୍ରମାଗତ ଅଙ୍କୁଶହୀନ ଭାବେ ବିଜୁବାବୁ ବିଧାନସଭା ତଥା ଲୋକସଭାକୁ ନିର୍ବାଚିତ ହୋଇଥିଲେ। ବିଜୁବାବୁ ଥିଲେ ବିଜୟୀ ବୀର। ପରାଜୟ ତାଙ୍କ ଜାତକରେ ଲେଖା ନଥିଲା। ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ, କେନ୍ଦ୍ରରେ ଶିଳ୍ପମନ୍ତ୍ରୀ, ବିରୋଧୀ ଦଳର ଦୃଢ଼ ନେତା, ଓଟିଏମ୍ର ପ୍ରତିଷ୍ଠାତା, ମନଜିଣା ମନକିଣା କଥାର ସର୍ବଜନାଦୃତ ନେତା। ଏହି ମହିୟାନ ମହାପୁରୁଷଙ୍କ ଦେହାନ୍ତ ହୋଇଥିଲା 1997 ମସିହା ଏପ୍ରିଲ ମାସ 17 ତାରିଖ ଦିନ। ଆଜି ଆମ ଗହଣରେ ସେହି ମହାନ ପୁରୁଷ ନାହାନ୍ତି ସତ, କିନ୍ତୁ ସେ ଚିର ମୃତ୍ୟୁଞ୍ଜୟୀ ହୋଇ ସବୁଦିନ ପାଇଁ ଆମ ହୃଦୟରେ ରହିଥିବେ। ସେହି ମହାପୁରୁଷଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ମୋର ବକ୍ତବ୍ୟକୁ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତା ସହିତ ଆରଟିଇ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।